ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ମୁଁ ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ମୁଗ ଡାଲିର ଗୋଟିଏ ସୁନ୍ଦର ରେସିପି ଆପଣମାନଙ୍କ ପାଖକୁ ନେଇକି ଆସିଛି। ମୁଁ ଭାବୁଛି ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। କାଲିର ମୁଗ ଡାଲି ସମସ୍ତଙ୍କ ପାଖରେ କିଛି କିଛି ବଞ୍ଚି ଯାଇଥିବ, ସେଇଥିରେ ଆପଣମାନେ ତିଆରି କରନ୍ତୁ, ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ଏଠି ମୁଁ ମୁଗ ଡାଲିରେ ଗୋଟିଏ ରେସିପି ତିଆରି କରିବି। ଗୋଟିଏ ଛୋଟ ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ଛୋଟ ଛୋଟ ଗୋଟେ କାଟି ନେଇଛି। ଏଥିରେ 4-6 ଘଣ୍ଟା ପର୍ଯ୍ୟନ୍ତ ବତୁରାଇଥିବା ମୁଗ ଡାଲିକୁ ଗୋଟେ କପ୍ ସେ ଆଳୁରେ ଦେଇଦିଅନ୍ତୁ। ଦେଇକି ଆମେ ଗୋଟେ ସୁନ୍ଦର ସ୍ମୁଥ୍ ପେଷ୍ଟ ତିଆରି କରିନେବା। ଦେଖନ୍ତୁ, ମୁଁ ଏଠି ପେଷ୍ଟ ତିଆରି କରିକି ଆଣି ସାରିଲିଣି। ପୁରା ଚିକ୍କଣ ଭାବେ ବାଟିଦେବେ, ପୁରା ଚିକ୍କଣ କରି ବାଟି ଦିଅନ୍ତୁ। ବାଟିଲା ପରେ ଆକୁ ଗୋଟିଏ ପାତ୍ରରେ କାଢ଼ି ଦିଅନ୍ତୁ। କାଢ଼ିଲା ପରେ ଆମେ ସେଥିରେ କିଛି ଅଦା ରସୁଣ ପେଷ୍ଟ ଦେଇଦେବା। ଆପଣଙ୍କ ପାଖରେ ଅଦା ରସୁଣ ପେଷ୍ଟ ନାହିଁ ତ ଟିକେ ଅଦାକୁ କୋରି ନିଅନ୍ତୁ ଆଉ ରସୁଣକୁ କୁଟିକି ବି ଦେଇଦିଅନ୍ତୁ। ସେଥିରେ କିଛିଟା ଜିରା, ଅଦା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଓ ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ତାପରେ ଆପଣ ମନପସନ୍ଦର ପରିବା ଆପଣ ନେଇପାରିବେ। ଏଠି ପିଆଜ ମୁଁ ଗାଜରକୁ କୋରି ନେଇଛି ଆଉ କଞ୍ଚା ଲଙ୍କା ଦେଇଦେଲି। ତାପରେ ଆମେ ଦେଇଦେବା କିଛିଟା କଟା ହୋଇଥିବା ଛୋଟ ଛୋଟ ଟମାଟୋ। ସବୁ ଦେଇକି ଭଲ ଭାବେ ଆକୁ ମିଶାଇ ନିଅନ୍ତୁ। ମିଶାଇକି ଆମେ ତାକୁ ଘୋଡ଼େଇକି 5 ମିନିଟ୍ ଖଣ୍ଡେ ରଖିଦେବା, କାରଣ ଆମେ ଯେଉଁ ଟମାଟୋ, ପିଆଜ, ଲୁଣ ସବୁ ଦେଇଛେ, ସେଥିରୁ କିଛିଟା ପାଣି ବାହାରିବ। ସେଥିପାଇଁ ଆମେ 5 ମିନିଟ୍ ରଖିଲା ପରେ ଆମେ ଉତ୍ଥପମ ତିଆରି କରିବା। ଏନେ ମୁଗ ଡାଲିର ଉତ୍ଥପମ ମୁଁ ଆଜି ଆପଣମାନଙ୍କୁ କରିକି ଦେଖାଉଛି। ଭିଡ଼ିଓଟିକି ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି ଅଳ୍ପ ଟିକେ ତେଲ ମୁଁ ପ୍ୟାନ୍ରେ ଲଗେଇଦେଲି। ଲଗେଇଲା ପରେ ଆମେ ତାକୁ ବ୍ୟାଟରଟାକୁ ଦେଇଦେବା। ଦେଇକି ତାକୁ ଲୋ ମିଡ଼ିୟମ୍ ଆଞ୍ଚ କୁ ଗ୍ୟାସ୍ରେ ରଖନ୍ତୁ। ରଖିଲା ପରେ ତାକୁ ଘୋଡ଼େଇକି ଆମେ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିବା। ତାପରେ ଦେଖନ୍ତୁ, ଉପର ବିଲକୁଲ ଶୁଖିଯାଇଛି। ଏହି ସମୟରେ ଆମେ ତେଲ ଦେଇକି ତାକୁ ଓଲଟେଇ ଦେବା ଆରପଟ ସେକି ହେବା ପାଇଁ। ମୁଁ ଗୋଟେ କପ୍ ମୁଗ ଡାଲି ଆଉ ଛୋଟ ମିଡ଼ିୟମ୍ ସାଇଜ୍ର ଗୋଟିଏ ଆଳୁ ନେଇଥିଲି। ସେଥିରେ ମୁଁ ତିନୋଟି ଉତ୍ଥପମ ତିଆରି କରିଥିଲି। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ପିଲାମାନେ ଖୁସିରେ ଖାଇନେବେ, କାରଣ ପିଲାମାନେ ମୁଗ ଡାଲି ଖାଇବାକୁ ଭଲ ପାଆନ୍ତିନି, ଆପଣମାନେ ନିଶ୍ଚୟ ଜାଣିଥିବେ। ତେଣୁକରି ଏହିପରି କରିକି ଦେଲେ ପିଲାମାନେ ଆରାମସେ ଖାଇଦେବେ। କିଛି ଦେହ ପାଇଁ ବି ଭଲ, ପୁଷ୍ଟିକର, ପ୍ରୋଟିନରେ ଭରପୁର ମୁଗ ଡାଲିର ରେସିପି। ଆପଣ ଦେଖନ୍ତୁ କେତେ ସୁନ୍ଦର ଫ୍ଲଫି ସ୍ପଞ୍ଜି ହେଇଛି। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଲା, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆଜି ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଦେଖାହେବ ନେକ୍ସଟ ଭିଡ଼ିଓରେ। ବାଏ।